କେନ୍ଦ୍ର ବଜେଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ ଏଥରର ବଜେଟ୍ ଯୁବଶକ୍ତି ଆଧାରିତ ବଜେଟ୍। ଓଡ଼ିଶା ପାଇଁ ରହିଛି ଅନେକ ବ୍ୟୟବରାଦ। ସ୍ଥାନ ପାଇଛି ପୂର୍ବୋଦୟର ବିକାଶ। ସିଟି ଇକୋନୋମିକ୍ ରିଜନ ଯୋଜନାରେ ଓଡ଼ିଶାକୁ ମିଳିବ ଫାଇଦା। ପୁରୀରେ ଭାରତୀୟ ମଜଦୁର ସଂଘର 21ତମ ଅଧିବେଶନ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଦେଶର ଶ୍ରମିକଙ୍କ ପରିଶ୍ରମ ଓ ଦକ୍ଷତା ବଦଳରେ ଭାରତର ଅର୍ଥନୀତି ମଜବୁତ। ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ମୋଦି ସରକାର। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିସିପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। 2047 ସୁଦ୍ଧା ଏହି ଅଞ୍ଚଳର ଅବଦାନ 15 ଗୁଣା ବୃଦ୍ଧି ଲକ୍ଷ୍ୟ। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତି। ଗଞ୍ଜାମରେ ଅତିରିକ୍ତ ତହସିଲଦାରଙ୍କୁ ପିଇଓ ଅସଦାଚରଣ କରିଥିବା ଅଭିଯୋଗ। ଥାନାରେ ମାମଲା। ଅପମାନ ସହି ନ ପାରି ବିଷ ପିଇଦେଲେ ପିଇଓ। ଗୁରୁତର ଅଭିଯୋଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ମହଙ୍ଗା ପଡ଼ିଲା ରାସ୍ତାରେ ଷ୍ଟଣ୍ଟ ମାରିବା। ବନ୍ଧା ହେଲେ 7 ଯୁବକ। ଗାଡ଼ି ଜବତ। ହୀରାକୁଦ ଡ୍ୟାମ୍ ଝାଙ୍କରାଣୀ ମନ୍ଦିରରୁ ଜିରୋ ପଏଣ୍ଟ ରାସ୍ତାରେ କରୁଥିଲେ ଷ୍ଟଣ୍ଟ। କାର ଉପରେ କରୁଥିଲେ ହଙ୍ଗାମା। ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ହକି ପାଇଁ ସଜେଇ ହେଉଛି ରାଉରକେଲା। ପୁଣି ଝଲସିବ ବିର୍ସା ମୁଣ୍ଡା ଷ୍ଟାଡିୟମ। 10ରୁ ଆରମ୍ଭ ହେବ FIH 2026 hockey pro league. ଫେବୃଆରୀ 10ରୁ 15 ଯାଏଁ ହେବ ହକି ମହାଲଢ଼େଇ। ଟି20 କ୍ରିକେଟ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କାର ମିଳିତ ଉଦ୍ୟମରେ 20ଟି ଟିମ୍କୁ ନେଇ ମେଗା ଇଭେଣ୍ଟରେ ଆୟୋଜନ। ଘରୋଇ ମଇଦାନରେ ଇତିହାସ ରଚିବାକୁ ପ୍ରସ୍ତୁତ ସୂର୍ଯ୍ୟ ବାହିନୀ। ସନ୍ଧ୍ୟା 7ଟାରେ ମୁମ୍ବାଇରେ ଆମେରିକା ବିପକ୍ଷରେ ଭାରତ ଖେଳିବ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।